ସୁନା ଦାମ ଆକାଶ ଛୁଆଁ ହେବା ପରେ ଦର ଖସିବାରେ ଲାଗିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ ଟିକେ ଖସୁଛି। ଧନତେରସ, ଦୀପାବଳି ପରେ ସୁନା ରୂପାର ଦାମ ଖସିଛି। ସୁନାର ଦାମ 4000 ଟଙ୍କା ଖସିଥିବା ବେଳେ ଆଜି ସୁନାର ଦାମ ଆହୁରି ଖସିବ, ବଜାର ବିଶେଷଜ୍ଞ ଆକଳନ କରିଛନ୍ତି। ସେପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଭାରତୀୟ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଚଳିତ ବର୍ଷ 60% ବୃଦ୍ଧି ହୋଇଥିବା ସୁନା ଏବେ ନିବେଶକଙ୍କୁ ଶକ୍ତ ଝଟକା ଦେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ମଙ୍ଗଳବାର 2.6% ହ୍ରାସ ପାଇ ଆଉନ୍ସ ପିଛା 4017.29 ଡଲାରକୁ ଖସିଛି। ଆମେରିକା ଗୋଲ୍ଡ ଫ୍ୟୁଚର୍ସରେ ମଧ୍ୟ ସୁନା ଦାମ 1.9% ହ୍ରାସ ପାଇ ଆଉନ୍ସ ପିଛା 4032.80 ଡଲାରକୁ ଖସିଛି। ଏପଟେ ଭାରତରେ ସୋମବାର ସୁନା 10 ଗ୍ରାମକୁ 1,30,000 ଟଙ୍କା ଦରରେ ବିକ୍ରି ହୋଇଥିଲା। କିନ୍ତୁ ମଙ୍ଗଳବାର ସନ୍ଧ୍ୟା 5:30ରେ ସୁନା ଦର ପାଖାପାଖି 4000 ଟଙ୍କା ହ୍ରାସ ପାଇଛି। ସେପରି ରୂପାର ଦାମ କିଲୋଗ୍ରାମ ପିଛା 10,000 ଟଙ୍କା ହ୍ରାସ ପାଇଥିବା ନେଇ ସୂଚନା। ଅନ୍ତର୍ଜାତୀୟ ବଜାରରେ ସୁନାର ଦାମ ଖସିଥିବାରୁ ଆଜି ଭାରତରେ ପୁଣି ସୁନା ରୂପାର ଦାମ ଖସିବ, ଏନେଇ ବିଶେଷଜ୍ଞ ଆକଳନ କରିଛନ୍ତି। ସୁନାର ଦର ଆକାଶ ଛୁଆଁ ହେବା ପରେ ଟିକିଏ ଦର ଖସିଛି, ରୂପା ବି ଶସ୍ତା ହୋଇଛି। ଦୀପାବଳି ପରେ ଖସିଛି ସୁନାର ଦର। ଯେଉଁ ଆକାଶ ଛୁଆଁ ଦର ରହିଥିଲା, ସେଥିରେ ଟିକିଏ ଖସିଛି। ଅନ୍ତର୍ଜାତୀୟ ବଜାରରେ ଦର ହ୍ରାସ ପ୍ରଭାବ ଦେଖିବାକୁ ମିଳୁଛି। ଏପଟେ ଭାରତୀୟ ବଜାରରେ ମଧ୍ୟ ସୁନାର ଦାମ କମିଥିବା ନେଇ କୁହାଯାଉଛି। 10 ଗ୍ରାମ ପିଛା 4000 ଟଙ୍କା ହ୍ରାସ ପାଇଛି। ଅନ୍ୟପଟେ ସୋମବାର 10 ଗ୍ରାମ ସୁନାର ଦାମ 1,30,000 ଟଙ୍କା ରହିଥିଲା, କିନ୍ତୁ ଏ ଦର ଖସିଛି। ମଙ୍ଗଳବାର 1,26,000 ଦର ରହିଥିଲା। ଆଜି ଆହୁରି ଖସିବା ନେଇ ସମ୍ଭାବନା ରହୁଛି। ଅନ୍ତର୍ଜାତୀୟ ବଜାର ପ୍ରଭାବରେ ଆଜି ପୁଣି ଦର ଖସିବ, ଇଏ ସମ୍ଭାବନା ବିଶେଷଜ୍ଞମାନେ ଲଗେଇଛନ୍ତି। ଭାରତ ବଜାରରେ ରୂପା ଦର ମଧ୍ୟ ହ୍ରାସ ପାଇଛି। ଅର୍ଥାତ୍ ସୁନା ରୂପା ଯେମିତି ଆକାଶ ଛୁଆଁ ଦର ଥିଲା, ଏଥିରେ ଟିକେ କମିଛି। କିଲୋ ପିଛା ରୂପା ଦାମ 10,000 ଟଙ୍କା ଖସିଥିବା ନେଇ କୁହାଯାଉଛି। ଏବଂ ଯେଉଁଭଳି ଭାବରେ ଧନତେରସ ଅବସରରେ, ଦୀପାବଳି ଅବସରରେ ସୁନା ରୂପାର ଦାମ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଦାମ ଖସିବାରେ ଲାଗିଛି। ଚଳିତ ବର୍ଷ 60% ବୃଦ୍ଧି ହୋଇଥିଲା ସୁନା ଏବଂ ନିବେଶକଙ୍କୁ ଏହା ବର୍ତ୍ତମାନ ସମୟରେ ଯେତେବେଳେ ଦର ଖସିଛି, ଶକ୍ତ ଝଟକା ଦେଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦାମ ଖସିଥିବା ବେଳେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ମଧ୍ୟ ପଡ଼ିଛି।